ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ଚଟପଟା ଏବଂ ଇଜି ପ୍ରୋସେସ୍ରେ ଟେଷ୍ଟି ଟେଷ୍ଟି ବ୍ରେଡ୍ ଚାଟ୍ ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ବ୍ରେଡ୍ ଚାଟ୍ ବନେଇବା ପାଇଁ କିଛି ବ୍ରେଡ୍ ନେଉଛି। ପ୍ରଥମେ ଆମେ ବ୍ରେଡ଼୍କୁ ଭଲ ଭାବେ କାଟି ନେବା। ମୁଁ ଏଠି ବ୍ରେଡ଼୍ର ସବୁ ଚାରିପଟର ସାଇଜ୍ରେ କାଟିକି ବାହାର କରି ନେଉଛି। ଏବେ ଆମେ ବ୍ରେଡ଼୍କୁ ମଝିରୁ 4 ପିସ୍ କରିକି କାଟି ନେବା। ଦେଖନ୍ତୁ, ଆପଣ ବ୍ରେଡ଼୍କୁ ଏହି ସାଇଜ୍ର କାଟି ନେବେ। ସେମ୍ ପ୍ରୋସେସ୍ରେ ବାକି ସବୁ ବ୍ରେଡ଼୍କୁ ମଧ୍ୟ ଆମେ କାଟି ନେବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ମୁଁ ଏଠି ସବୁ ବ୍ରେଡ଼୍କୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତ ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ଦେଖନ୍ତୁ, ମୁଁ ଏଠି ବ୍ରେଡ଼୍କୁ ଫ୍ରାଏ କରିବା ପାଇଁ ଗୋଟିଏ କଢ଼େଇ ନେଇଛି। ଏବେ ଆମେ କଢ଼େଇରେ କିଛି ତେଲ ଦେବା ଏବଂ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ତେଲ ଏଠି ଅଳ୍ପ ଗରମ ହେଇ ଆସିଲାଣି। ତ ଏଥିରେ ଏବେ ଆମେ କାଟି ରଖିଥିବା ବ୍ରେଡ଼୍ ପିସ୍କୁ ଫ୍ରାଏ କରିବା ପାଇଁ ପକାଇବା। ମୁଁ ଏଠି ସବୁ ବ୍ରେଡ଼୍ ପିସ୍କୁ ଫ୍ରାଏ କରିବା ପାଇଁ ପକାଇ ଦେଇଛି। ତ ଏବେ ଆମେ ଏହାକୁ ଫ୍ରାଏ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ବ୍ରେଡ଼୍ର ଗୋଟେ ସାଇଡ଼୍ ଫ୍ରାଏ ହେଇଯାଇଛି। ତ ଏବେ ଆମେ ଏହାକୁ ଆର ସାଇଡ଼୍କୁ ଲେଉଟାଇ ଦେବା। ଆପଣ ବ୍ରେଡ଼୍କୁ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ମିଡ଼ିୟମ୍ ରଖିକି ଫ୍ରାଏ କରିବେ, ଯାହାଫଳରେ ଏହା ସବୁଆଡ଼େ ସମାନ ଭାବେ ଫ୍ରାଏ ହେବ ଏବଂ ପୁରା ଭଲ ଭାବେ ମଧ୍ୟ ଫ୍ରାଏ ହେବ। ମୁଁ ଏଠି ସବୁ ବ୍ରେଡ଼୍କୁ ଲେଉଟାଇ ଦେଇଛି। ତ ଏବେ ଆମେ ଏହାକୁ ଆଉ ଗୋଟେ ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ବ୍ରେଡ଼୍ ପୁରା ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏହାକୁ ଏବେ ଆମେ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଚାଟ୍ ବନେଇବା ପାଇଁ ଦହି ପ୍ରିପେୟାର କରିବା। ମୁଁ ଏଠି ହାଫ୍ କପ୍ ଦହି ନେଇଛି। ଏଥିରେ ଏବେ ଗୋଟେ ଚାମଚ ଚିନି ଦେବା, ହାଫ୍ ଚାମଚ ବ୍ଲାକ୍ ସଲ୍ଟ ଦେବା ଏବଂ ଏହାକୁ ସବୁ ଆମେ ପୁରା ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏଠି ଚାଟ୍ ପାଇଁ ଦହି ପୁରା ପ୍ରିପେୟାର ହେଇଯାଇଛି। ତ ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ମୁଁ ଏଠି ଗୋଟିଏ ପ୍ଲେଟ୍ ନେଇଛି। ଏବେ ଆମେ ଫ୍ରାଏ କରି ରଖିଥିବା ବ୍ରେଡ଼୍କୁ ପ୍ଲେଟ୍ରେ ସଜେଇକି ରଖିବା। ଦେଖନ୍ତୁ, ମୁଁ ଏଠି ଗୋଟିଏ ସିଝା ଆଳୁକୁ ଏମିତି ପୁରା ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ ଆମେ ଆଳୁ ପିସ୍କୁ ଏହି ବ୍ରେଡ଼୍ ଉପରେ ଦେବା। ପୁଣି ଆ ଉପରେ ଏବେ କଟା ପିଆଜ ଦେବା। ଦେଖନ୍ତୁ, ମୁଁ ଏଠି ଗୋଟିଏ ଟମାଟୋକୁ ଏମିତି ପୁରା ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ ଆମେ କାଟି ନେଇଥିବା ଟମାଟୋକୁ ୟା ଉପରେ ଦେବା। ପୁଣି ଏଥିରେ କିଛି କଟା କଞ୍ଚା ଲଙ୍କା ଦେବା। ଏବେ ଆମେ ମିକ୍ସ କରି ରଖିଥିବା ଦହିକୁ ୟା ଉପରେ ଦେବା। ମନେ ରଖନ୍ତୁ, ଆପଣ ଯଦି ଚାଟ୍ରେ ଦହି ୟୁଜ୍ କରୁଛନ୍ତି, ତାହେଲେ ଆପଣ ପୁରା ଫ୍ରେଶ୍ ଦହି ନେବେ, ତାହେଲେ ଚାଟ୍ ଆପଣଙ୍କୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପୁଣି ଏଥିରେ ଏବେ କିଛି ତେନ୍ତୁଳି ରସ ଦେବା। କାଟି ରଖିଥିବା କିଛି ଧନିଆ ପତ୍ର। ଯଦି ଆପଣ ଚାଟ୍ରେ ଧନିଆ ପତ୍ର ୟୁଜ୍ କରନ୍ତି, ତାହେଲେ ଚାଟ୍ର ଟେଷ୍ଟ ପୁରା 2 ଗୁଣା ବଢ଼ିଯିବ। ଏଥିରେ ଏବେ କିଛି ଲଙ୍କା ପାଉଡ଼ର ଦେବା। ମୁଁ ଆଗରୁ କଞ୍ଚା ଲଙ୍କା ୟୁଜ୍ କରିଥିଲି, ସେଥିପାଇଁ ଏଠି ଅଳ୍ପ ଲଙ୍କା ପାଉଡ଼ର ଦେଉଛି। ପୁଣି କିଛି ଚାଟ୍ ମସଲା ଦେବା। ଏଥିରେ ଏବେ କିଛି ଭଜା ଜିରା ପାଉଡ଼ର ଦେବା। ଏହି ଜିରା ପାଉଡ଼ର ଦେବା ଫଳରେ ଆମର ଚାଟ୍ର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ ଏବଂ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଗୋଟେ ପିଞ୍ଚ ବ୍ଲାକ୍ ସଲ୍ଟ। ପୁଣି ଆମେ ୟା ଉପରେ ଏବେ ଲାଷ୍ଟରେ କିଛି ସେଉ ଦେବା। ଆପଣ ଏହି ବ୍ରେଡ଼୍ ଚାଟ୍କୁ ଅତି ସହଜରେ ଘରେ ବନେଇକି ଖାଇପାରିବେ। ଏହା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଆମର ଏଠି ଚଟପଟା ପୁରା ଟେଷ୍ଟି ଟେଷ୍ଟି ବ୍ରେଡ଼୍ ଚାଟ୍ ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।